ବର୍ଷରେ ନୂଆ ନିୟମ, ରାସନ କାର୍ଡରେ ବଡ଼ ପରିବର୍ତ୍ତନ। ବିନା କାର୍ଡରେ ମିଳିବ ରାସନ ସାମଗ୍ରୀ। ଆଉ ମାତ୍ର କିଛି ଦିନ ପରେ ସରିବ 2024, ଆସିବ ନୂଆ ବର୍ଷ କିଛି ପରିବର୍ତ୍ତନ ନେଇ। ଆଜ୍ଞା ହଁ, ନୂଆ ବର୍ଷରୁ ବିନା ରାସନ କାର୍ଡରେ ମିଳିବ ରାସନ। ରାସନ ସାମଗ୍ରୀ ଆଣିବା ହେଇଯିବ ସହଜ। ଭାରତରେ କୋଟି କୋଟି ଲୋକ ଆଜି ବି ନିଜ ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ ଅସମର୍ଥ। ତେଣୁ ସେମାନଙ୍କ ପାଇଁ ଭାରତ ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁଯାୟୀ ମାଗଣା ରାସନର ବ୍ୟବସ୍ଥା କରିଛନ୍ତି। ଏହି ମାଧ୍ୟମରେ କମ୍ ଦରରେ ଗରିବ ଶ୍ରେଣୀର ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ସେଥିପାଇଁ ସବୁ ରାଜ୍ୟରେ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ରାସନ କାର୍ଡ ସେବା ଜାରି କରାଯାଇଛି, ଯାହାକୁ ଦେଖାଇ ଲୋକମାନେ କମ୍ ଦରରେ ରାସନ ପାଇପାରିବେ। କିନ୍ତୁ ଯାହା ପାଖରେ ରାସନ କାର୍ଡ ନଥାଏ, ସେମାନେ ଏହି ସୁବିଧାରୁ ବଞ୍ଚିତ ହୋଇଥାନ୍ତି। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ସେମାନେ ବିନା କାର୍ଡରେ ମଧ୍ୟ ଡିପୋରୁ ରାସନ ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା ଏନେଇ କ'ଣ ରହିଛି ନିୟମ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁଯାୟୀ ଖାଦ୍ୟ ବିଭାଗ ତରଫରୁ ଭାରତରେ ଗରିବ ଶ୍ରେଣୀର ଲୋକଙ୍କୁ ରାସନ କାର୍ଡ ମାଧ୍ୟମରେ ଖାଦ୍ୟ ସାମଗ୍ରୀ ସମେତ ଅନ୍ୟାନ୍ୟ ସାମଗ୍ରୀ ମିଳିଥାଏ। ତେବେ ଆସନ୍ତା ବର୍ଷରୁ ସେମାନଙ୍କୁ କାର୍ଡ ଦେଖାଇ ସାମଗ୍ରୀ ଆଣିବା ଦରକାର ନାହିଁ। ବିନା କାର୍ଡରେ ମଧ୍ୟ ସେମାନେ ରାସନ ସାମଗ୍ରୀ ଆଣିପାରିବେ, କାରଣ ସରକାର ଏବେ ରାସନ କାର୍ଡ ବଦଳରେ ମେରା ରାସନ 2.0 ଆପ୍ର ବ୍ୟବହାର କରିବେ। ଏହି ଆପ୍ ମାଧ୍ୟମରେ ଆପଣ ଡିପୋରୁ ରାସନ ଆଣିପାରିବେ। ପୂର୍ବରୁ ରାସନ କାର୍ଡଧାରୀମାନେ ଡିପୋକୁ କାର୍ଡ ନେବାକୁ ବାଧ୍ୟତାମୂଳକ ଥିବାବେଳେ ଏବେ ସେମାନେ ମେରା ରାସନ 2.0 ଆପ୍ ମାଧ୍ୟମରେ ରାସନ ନେଇପାରିବେ। ଆସନ୍ତା ବର୍ଷଠାରୁ ରାସନ କାର୍ଡ ଦେଖାଇବା ନିୟମ ଉଠିଯିବ। ଏହାର ବ୍ୟବହାର କରିବାକୁ ହେଲେ ଆପଣଙ୍କୁ ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ ଆପ୍ ଷ୍ଟୋରରୁ ମେରା ରାସନ 2.0 ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଡାଉନଲୋଡ୍ କରିବା ପରେ ଆପଣ ନିଜ ଆଧାର ନମ୍ବର ସେଥିରେ ସଂଯୋଗ କରିବେ। ପରେ ଆପଣଙ୍କ ପାଖକୁ ଏକ ଓଟିପି ଯିବ। ଫୋନକୁ ଓଟିପି ଆସିବା ପରେ ଲଗ୍ଇନ୍ କରିବେ। ଏସବୁ କରିବା ପରେ ଆପଣଙ୍କର ରାସନ କାର୍ଡ ସେବା ଉପଲବ୍ଧ ହୋଇଯିବ, ଯାହାଦ୍ୱାରା ଡିପୋରେ ଏହି ଆପ୍ ମାଧ୍ୟମରେ ଆପଣ ଖାଦ୍ୟ ସାମଗ୍ରୀ ଆଣିପାରିବେ। Bureau report, Nandighosh digital.